ବନ୍ଧୁ, ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟଟି ଉପରେ। ଦୃଶ୍ୟଟି ଯାହା ଦେଖାଯାଉଛି, ଗୋଟେ କଙ୍କାଳକୁ ଜନୈକ ବ୍ୟକ୍ତି ତାଙ୍କର କାନ୍ଧରେ ପକାଇ 3 କିଲୋମିଟର ବାଟ ରାସ୍ତା ଚାଲି ଚାଲି ଆସି ମଲ୍ଲିପାଣି ଓଡ଼ିଶା ଗ୍ରାମ ବ୍ୟାଙ୍କ ସମ୍ମୁଖରେ କଙ୍କାଳଟିକୁ ରଖି ଧାରଣାରେ ବସିଛନ୍ତି। ସେଠାରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଆସିକରି ଧାରଣାରେ ବସିଥିବା ବ୍ୟକ୍ତିକୁ ବୁଝାଉଛନ୍ତି। କିନ୍ତୁ ଏ ବିଷୟରେ ଯେତେବେଳେ ପୁରା ସମ୍ପୂର୍ଣ୍ଣ ତଥ୍ୟକୁ ଯୋଗାଡ଼ କରାଯାଇଥିଲା ଏବଂ ଯାହାର ଭିଡ଼ିଓଟି ବେଶ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ସାରା ରାଜ୍ୟ ନୁହେଁ ଦେଶ ବିଦେଶରେ ମଧ୍ୟ ଏହାକୁ ଦେଖିକରି ନିନ୍ଦା କରାଯାଉଛି। ଯାହା ଖବର ରହିଛି, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡିଆମାଳ ଗାଁର ଜିତୁ ମୁଣ୍ଡା ତାଙ୍କ ଭଉଣୀ କଲରା ମୁଣ୍ଡାଙ୍କ ନାମରେ ମଲ୍ଲିପଶି ଓଡ଼ିଶା ଗ୍ରାମ ବ୍ୟାଙ୍କ ଶାଖାରେ 13,900 ଟଙ୍କା ଜିତୁ ମୁଣ୍ଡାଙ୍କ ବଡ଼ ଭାଇ ରବି ମୁଣ୍ଡା ଭଉଣୀ କଲରା ମୁଣ୍ଡାଙ୍କ ନାମରେ ରଖିଥିଲେ। ଏହାପରେ ଯେଉଁ କଲରା ମୁଣ୍ଡାଙ୍କ ନାମରେ ରହିଥିବା ଟଙ୍କାରେ ବା ବହିରେ ନୋମିନି ଥିଲେ ବଡ଼ ଭାଇ ରବି ମୁଣ୍ଡା। ଦୈବବଶତଃ ବଡ଼ ଭାଇଙ୍କର ମୃତ୍ୟୁ ଘଟିଥିଲା। ସେ ଟଙ୍କା ମଧ୍ୟ ସେମିତି ବ୍ୟାଙ୍କରେ ରହିଥିଲା। କାଳକ୍ରମେ 2 ମାସ ପୂର୍ବରୁ କଲରା ମୁଣ୍ଡାଙ୍କର ମଧ୍ୟ ମୃତ୍ୟୁ ଘଟିଲା। ମୃତ୍ୟୁ ଘଟିବା ପରେ ଭାଇ ଓ ଭଉଣୀଙ୍କର, ବଡ଼ ଭାଇ ଏବଂ ଭଉଣୀର ମୃତ୍ୟୁ ଘଟିବା ପରେ ସାନ ଭାଇ ସମସ୍ତ ଶୁଦ୍ଧିକ୍ରିୟା ସାରିବା ପରେ ବାରମ୍ବାର ବ୍ୟାଙ୍କକୁ ଦୌଡ଼ୁଥିଲେ ଭଉଣୀ କଲରା ମୁଣ୍ଡା ନାଁରେ ଥିବା ଟଙ୍କାକୁ ଉଠାଇବା ପାଇଁ। କିନ୍ତୁ ଦୁଃଖ ପରିତାପର ବିଷୟ, ବ୍ୟାଙ୍କର ଯିଏକି ପରିଚାଳକ ବା ମ୍ୟାନେଜର ସଠିକ୍ କଥା ସାନ ଭାଇ ଜିତୁ ମୁଣ୍ଡାକୁ କହିନଥିଲେ। କିନ୍ତୁ ଖାଲି କହିଥିଲେ, ଯାହା ନାଁରେ ଟଙ୍କା ଅଛି ସେ ବ୍ୟକ୍ତି ଆସିଲେ ଟଙ୍କା ଦିଆଯିବ। ଏ କଥାକୁ ଶୁଣିବା ପରେ ବାରମ୍ବାର ବ୍ୟାଙ୍କ ଦୌଡ଼ି ଦୌଡ଼ି ଜିତୁ ମୁଣ୍ଡା ଶେଷରେ ନିରୁପାୟ ହୋଇ ଗାଁ ପାଖରେ ଥିବା ମଶାଣିରେ ଭଉଣୀକି ପୋତିଥିବା ଜାଗାକୁ ଖୋଳିଥିଲେ ଏବଂ ସେ ଗାତ ଭିତରୁ ଭଉଣୀର କଙ୍କାଳକୁ ଉଦ୍ଧାର କରି ବ୍ୟାଙ୍କକୁ ନେଇଥିଲେ। ବ୍ୟାଙ୍କ ନେଇ ମଲ୍ଲିପାଣି ଓଡ଼ିଶା ଗ୍ରାମ ବ୍ୟାଙ୍କ ସମ୍ମୁଖରେ ରଖିକିରି ଧାରଣା ବସିଥିଲେ। ସେଠି ମଧ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ପହଞ୍ଚିକିରି ଜିତୁ ମୁଣ୍ଡାକୁ ବୁଝାସୁଝା କରିଥିଲେ। ତ ଦର୍ଶକ ବନ୍ଧୁ, ଏଠି ଆମେ କହି ରଖୁଛୁ, ଯଦି ବ୍ୟାଙ୍କ ପରିଚାଳକ ବା ବ୍ୟାଙ୍କ ମ୍ୟାନେଜର କୌଣସି ପ୍ରକାର ଜିତୁ ମୁଣ୍ଡାକୁ ସମସ୍ତ ତଥ୍ୟକୁ ସଠିକ୍ ଭାବରେ ପ୍ରଦାନ କରିଥାନ୍ତେ, ତାହେଲେ ହୁଏତ ଆଜି ଏ ପରିସ୍ଥିତି ସୃଷ୍ଟି ହୋଇଥାନ୍ତା, ଯେଉଁ ପରିସ୍ଥିତି ପାଇଁ ଆଜି ସାରା ରାଜ୍ୟରେ ଏ ଯେଉଁ ସୋସିଆଲ ମିଡ଼ିଆରେ ଏ ଭିଡ଼ିଓଟି ଘୁରି ବୁଲୁଛି। ଏହାକୁ ନେଇକରି ବିଭିନ୍ନ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଛି। ପ୍ରଶ୍ନ ଉଠୁଛି, ଶାଖା ପରିଚାଳକ ଯଦି ସଠିକ୍ ଢଙ୍ଗରେ ସଠିକ୍ ଭାବରେ ମୃତ କଲରା ମୁଣ୍ଡାଙ୍କର ଭାଇ ଜିତୁ ମୁଣ୍ଡାଙ୍କୁ ବୁଝାଇଥାନ୍ତେ, ହୁଏତ ଆଜି ଏଭଳି ପରିସ୍ଥିତି ଦେଖାଯାଇଥାନ୍ତା କିମ୍ବା ଓଡ଼ିଶା ଆଜି ନିନ୍ଦିତ ହୋଇଥାନ୍ତା। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ଏଭଳି ପରିସ୍ଥିତି ଆଉ କୌଣସି ବ୍ୟାଙ୍କରେ ନ ଘଟୁ। ସମସ୍ତ ବ୍ୟାଙ୍କର କର୍ମଚାରୀ ହୁଅନ୍ତୁ, ଯେକୌଣସି ପଦାଧିକାରୀ ଅଫିସରମାନେ, ବିଭିନ୍ନ ଅଫିସର ପଦାଧିକାରୀ ଅଫିସରମାନେ ସାଧାରଣ ଜନତାଙ୍କୁ ସେମାନଙ୍କୁ ସଠିକ୍ ତଥ୍ୟ ଦିଅନ୍ତୁ।